ନମସ୍କାର, ମୁଁ ସତ୍ୟମ ସ୍ୱାଇଁ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SBS tutorial. ତ ଆଜି ଆମେ ଦେଖିବା +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ଗୋଟେ ପ୍ରବନ୍ଧ, ଯାହାର ନାମ ହେଉଛି ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ, ଚିତ୍ତରଞ୍ଜନ ଦାସଙ୍କର। ତ ସେ ବିଷୟରେ ଆମେ MCQ 1 number, 2 number, 3 number ବିଶିଷ୍ଟ ପ୍ରଶ୍ନାବଳୀ ଦେଖିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱର MCQ ପ୍ରଥମେ ଦେଖିବା। ତ କ ଦେଇଛି କ'ଣ ନା ବିକଳ୍ପ ସହ ସମ୍ଭାବ୍ୟ ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ସମ୍ଭାବ୍ୟ ଚାରୋଟି ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ତ ପ୍ରଥମେ 1 ନମ୍ବର ଦେଇଛି, ସମାନତା, ସ୍ୱାଧୀନତା ଓ ଭ୍ରାତୃତ୍ୱ ଶବ୍ଦ ତିନୋଟି କେଉଁ ଘଟଣାରୁ ସୃଷ୍ଟି ହୋଇଥିଲା? ଫରାସୀ ବିପ୍ଳବ, ରୁଷ ବିପ୍ଳବ, ଜର୍ମାନୀ ବିପ୍ଳବ ବା ଜର୍ମାନୀ ଏକତ୍ରୀକରଣ ବା ପ୍ରଥମ ବିଶ୍ୱଯୁଦ୍ଧ। ତ ଆମର ଦେଇଦେଇଛି ଚାରୋଟି ଅପସନ୍, ତାର ସଠିକ୍ ଉତ୍ତର ହେବ କ'ଣ ନା ଫରାସୀ ବିପ୍ଳବରୁ ଆମ ଏଇ ତିନୋଟି ଶବ୍ଦ କ'ଣ ହେଇଛି ନା ଏଇ ଘଟଣାରୁ ହିଁ ବା ଫରାସୀ ବିପ୍ଳବରୁ ହିଁ ସୃଷ୍ଟି ହେଇଛି। 2 ନମ୍ବର ଦେଇଛି, କେଉଁମାନେ ଏବେ ସଂଗ୍ରହାଳୟର ସ୍ମାରକ ଭାବରେ ରହିଛନ୍ତି? ରାଜନ୍ୟମାନେ, ପ୍ରଜାମାନେ, ମନ୍ତ୍ରୀମାନେ, ରାଜାମାନେ। ଆମର ସଠିକ୍ ଉତ୍ତର ହେବ କ'ଣ? ରାଜାମାନେ। ଘ 3 ନମ୍ବର ଦେଇଛି, ଭାଗ୍ୟବାଦୀ ଜର୍ଜରତା ଗୁଡ଼ିକରୁ ମୁକୁଳିବାର ସାମୂହିକ ଇଚ୍ଛାରୁ କ'ଣ ପାଇଁ ବଳ ଆସିଲା? ଭ୍ରାତୃତ୍ୱ, ସମାନତା, ସ୍ୱାଧୀନତା ଓ ଏକତା। କ'ଣ ପାଇଁ? ସଠିକ୍ ଉତ୍ତର ହେବ କ'ଣ? ସମାନତା। 4 ନମ୍ବର ଦେଇଛି, ପୃଥିବୀ ନାମକ ଆମର ଏହି ମନୁଷ୍ୟ ମହାଖଣ୍ଡକୁ ଅତ୍ୟନ୍ତ ନିର୍ମମ ଭାବରେ କ'ଣ କରି ରଖାହେଇଛି? ଦରିଦ୍ର, ଅତ୍ୟାଚାରିତ, ବିବେକହୀନ, ବିଚାରଶୂନ୍ୟ। ସଠିକ୍ ଉତ୍ତର ହେବ ଆମର କ'ଣ? ବିବେକହୀନ। 5 ନମ୍ବର ଦେଇଛି, କିଏ ଅଳପ ବର୍ଗଟିର ଗେହ୍ଲା ହୋଇ ଏକ ରମଣ ସାମଗ୍ରୀରେ ପରିଣତ ହୋଇଛି? ରାଜନୀତି, ବାଣିଜ୍ୟ, ଇତିହାସ, ବିଜ୍ଞାନ। ସଠିକ୍ ଉତ୍ତର ହେଉଛି ଆମର କ'ଣ? ବିଜ୍ଞାନ। 6 ନମ୍ବର ଦେଇଛି, ରୁଷିଆର କମ୍ୟୁନିଷ୍ଟମାନେ କ'ଣ ପାଇଁ ଆନ୍ଦୋଳନ କରିଥିଲେ? ସର୍ବହରାର ସାର୍ବଭୌମତ୍ୱ ପ୍ରତିଷ୍ଠା, ଦେଶର ସ୍ୱାଧୀନତା, ଆର୍ଥିକ ପ୍ରଗତି, ଗଣତନ୍ତ୍ର ପ୍ରତିଷ୍ଠା। ସଠିକ୍ ଉତ୍ତର ହେଉଛି ଆମର କ'ଣ? ସର୍ବହରା ସାର୍ବଭୌମତ୍ୱ ପ୍ରତିଷ୍ଠା, ଅର୍ଥାତ୍ ସର୍ବହରାମାନଙ୍କର ସାର୍ବଭୌମତ୍ୱ ପ୍ରତିଷ୍ଠା ନିମନ୍ତେ ରୁଷିଆର କମ୍ୟୁନିଷ୍ଟମାନେ ଆନ୍ଦୋଳନ କରିଥିଲେ। 7 ନମ୍ବର ଦେଇଛି, କାହାର ସଖିନାଟ ପ୍ରଦର୍ଶନ କରି ରୁଷ ପୃଥିବୀ ଯାକର ବାମପନ୍ଥୀ ଆସ୍ପୃହାକୁ ଭୂତାଇ ରଖିଥିଲା? ସତ୍ୟର, ଗଣତନ୍ତ୍ରର, ସମାନତାର, ସମାଜବାଦର। ସଠିକ୍ ଉତ୍ତର ହେବ 7 ନମ୍ବର ସମାଜବାଦର। 8 ନମ୍ବର ଦେଇଛି, ଭାରତରେ ଏବେ କେଉଁ ବିଷୟରେ ପ୍ରାୟ କିଛି ହେଲେ ଶୁଣାଯାଉନାହିଁ? ସାର୍ବଜନୀନ ସଂଗ୍ରାମ, ସାର୍ବଜନୀନ ସ୍ୱାଧୀନତା, ସାର୍ବଜନୀନ ନ୍ୟାୟ, ସାର୍ବଜନୀନ ପ୍ରଗତି। ତ ଆମର ସଠିକ୍ ଉତ୍ତର ହେବ 8 ନମ୍ବର ସାର୍ବଜନୀନ ନ୍ୟାୟ। 9 ନମ୍ବର ଦେଇଛି, କେଉଁମାନଙ୍କର ରାତି କେବେ ପାହିବ ବୋଲି କେହି ସିଧା ହୋଇ କହୁନାହାନ୍ତି? ରାଜାମାନଙ୍କର, ନିର୍ବୁଦ୍ଧମାନଙ୍କର, ଅସହାୟ ମଣିଷମାନଙ୍କର, ପରାଧୀନମାନଙ୍କର। ସଠିକ୍ ଉତ୍ତର ହେବ ଆମର 9 ନମ୍ବର କ'ଣ ନା ଅସହାୟ ମଣିଷମାନଙ୍କର କେବେ ହେଲେ ତାଙ୍କ ରାତି ପାଇବ ବୋଲି କେହି କିଛି କହୁନାହାନ୍ତି। 10 ନମ୍ବର ଦେଇଛି, ରାଜନୀତିକୁ କ୍ୟାରିୟର ବନାଇଥିବାର ଏକ ବୃତ୍ତି ରୂପେ ଗ୍ରହଣ କରିଥିବା ଲୋକେ କ'ଣ କରିପାରିବେ ନାହିଁ? ଶାସନରେ ନେତୃତ୍ୱ, ସାମାଜିକ ବିପ୍ଳବରେ ନେତୃତ୍ୱ, ସ୍ୱାଧୀନତାର ନେତୃତ୍ୱ, ବିକାଶର ନେତୃତ୍ୱ। ସଠିକ୍ ଉତ୍ତର ହେବ 10 ନମ୍ବର ଆମର କ'ଣ ନା ସାମାଜିକ ବିପ୍ଳବର ନେତୃତ୍ୱ। 11 ନମ୍ବର ଦେଇଛି, ଜାତୀୟତାବାଦର ବହୁ ମଣ୍ଡନଯୁକ୍ତ ସ୍ଲୋଗାନଟା କ'ଣ ଯୋଗାଇ ଦେଇଥିବ? ଜାତୀୟତାବାଦର ବହୁ ମଣ୍ଡନଯୁକ୍ତ ସ୍ଲୋଗାନଟା କ'ଣ ଯୋଗାଇ ଦେଇଥିବ? ଗୋଳିଆ ପାଣି, ଉପଯୁକ୍ତ ପଥ, ମହାନତା, ଭ୍ରାତୃତ୍ୱ। ସଠିକ୍ ଉତ୍ତର ହେବ ଆମର 11 ନମ୍ବର ଗୋଳିଆ ପାଣି। 12 ନମ୍ବର ଦେଇଛି, ଫରାସୀ ବିପ୍ଳବରେ ସ୍ୱାଧୀନତା ଓ ସମାନତା ସହିତ ଅନ୍ୟ କେଉଁ କଥାଟି ଯୋଡ଼ା ହେଇଥିଲା? ଆମର ଅପସନ୍ ଦେଇଛି ସତ୍ୟତା, ଦାରିଦ୍ର୍ୟ ଦୂରୀକରଣ, ସହନଶୀଳତା, ଭ୍ରାତୃତ୍ୱ। ସଠିକ୍ ଉତ୍ତର ହେବ 12 ନମ୍ବର ଆମର କ'ଣ? ଭ୍ରାତୃତ୍ୱ। 13 ନମ୍ବର ଦେଇଛି, ଏବେ ଅଧିକାଂଶ ଦେଶରେ ବାସ କରୁଥିବା ମନୁଷ୍ୟମାନେ କ'ଣ ଲାଭ କଲେଣି? ଧାର୍ମିକ ସ୍ୱାଧୀନତା, ରାଜନୈତିକ ସ୍ୱାଧୀନତା, ସ୍ୱାଧୀନତା, ଆର୍ଥିକ ସ୍ୱଚ୍ଛଳତା। 13 ନମ୍ବର ଆମର ସଠିକ୍ ଉତ୍ତର ହେବ ସ୍ୱାଧୀନତା। 14 ନମ୍ବର ଦେଇଛି, ଏକ ସଚେତନ ସଦିଚ୍ଛାର ବିଷୟ କ'ଣ? ଜାତୀୟତା, ଭ୍ରାତୃତ୍ୱ, ନିଶାମୁକ୍ତି, ସଚେତନତା। ସଠିକ୍ ଉତ୍ତର ହେବ ଆମର କ'ଣ? ଭ୍ରାତୃତ୍ୱ। 15 ନମ୍ବର ଦେଇଛି, ଯେତେ କ'ଣ ହେଲେ ମଧ୍ୟ କୌଣସି ରାଷ୍ଟ୍ର ଯୋଜନା କରି ଭ୍ରାତୃତ୍ୱ ପ୍ରତିଷ୍ଠା କରିପାରିବ ନାହିଁ। ଆମର ଉଦାର, ସ୍ୱଚ୍ଛଳ, ବୃହତ, ପୁରାତନ। ସଠିକ୍ ଉତ୍ତର ହେବ ଆମର କ'ଣ? ଉଦାର। ଏ ଥିଲା ଆମର MCQ। ତାପରେ 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଦେଖିବା। ତ ପ୍ରଥମେ 1 ନମ୍ବର ଦେଇଛି କ'ଣ ନା ପୃଥିବୀ ସାରା ଲୋକଙ୍କ ଦ୍ୱାରା ବ୍ୟବହୃତ ହେଉଥିବା ତିନୋଟି ଶବ୍ଦ କ'ଣ? ସଠିକ୍ ଉତ୍ତର ହେବ ପୃଥିବୀ ସାରା ଲୋକଙ୍କ ଦ୍ୱାରା ବ୍ୟବହୃତ ହେଉଥିବା ତିନୋଟି ଶବ୍ଦ ହେଉଛି ସମାନତା, ସ୍ୱାଧୀନତା ଓ ଭ୍ରାତୃତ୍ୱ।
2 ନମ୍ବର ଦେଇଛି, ମୂଳ ଫରାସୀ ସ୍ଲୋଗାନର ପ୍ରଥମ ଶବ୍ଦଟି କ'ଣ? ସଠିକ୍ ଉତ୍ତର ହେବ, ମୂଳ ଫରାସୀ ସ୍ଲୋଗାନର ପ୍ରଥମ ଶବ୍ଦଟି ହେଉଛି ସ୍ୱାଧୀନତା। 3 ନମ୍ବର ଦେଇଛି, ସାଧାରଣ ମଣିଷମାନେ ଦିନେ ଆପେ ନିଜର ଶାସନ କରିବେ ବୋଲି କେଉଁମାନେ କଳ୍ପନା କରିନଥିବେ? ସଠିକ୍ ଉତ୍ତର ହେବ, ସାଧାରଣ ମଣିଷମାନେ ଦିନେ ଆପେ ନିଜର ଶାସନ କରିବେ ବୋଲି ବିଭିନ୍ନ ଶାସନ ମାର୍ଗର ବ୍ୟାଖ୍ୟାକାରୀମାନେ କଳ୍ପନା କରିନଥିବେ। 4 ନମ୍ବର ଦେଇଛି, ରାଜତନ୍ତ୍ରରେ କାହାର ସ୍ୱାର୍ଥ ଅନୁସାରେ ଶାସନ ଚାଲୁଥିଲା? ସଠିକ୍ ଉତ୍ତର ହେବ, ରାଜତନ୍ତ୍ରରେ ରାଜାର ସ୍ୱାର୍ଥ ଅନୁସାରେ ଶାସନ ଚାଲୁଥିଲା। 5 ନମ୍ବର ଦେଇଛି, ନୀତି କ୍ଷେତ୍ରରେ କେଉଁ ଗୁଡ଼ିକୁ ମସ୍ତ ମସ୍ତ ଫାଙ୍କି ଦିଆଯାଇଛି? ସଠିକ୍ ଉତ୍ତର ହେବ, ନୀତି କ୍ଷେତ୍ରରେ ମାନବ ସଂହତିକୁ ମସ୍ତ ମସ୍ତ ଫାଙ୍କି ଦିଆଯାଇଛି। 6 ନମ୍ବର ଦେଇଛି, ପ୍ରାଥମିକ ସଫଳତା ପରେ ଫରାସୀ ବିପ୍ଳବର ସଂଗ୍ରାମୀମାନେ ବିଭାଜିତ ହେଲେ କାହିଁକି? ସଠିକ୍ ଉତ୍ତର ହେବ, ପ୍ରାଥମିକ ସଫଳତା ଗୁଡ଼ିକୁ ହାସଲ କରିବା ପରେ ବିପ୍ଳବୀ ବୃହତ୍ ନେତାମାନେ ବହୁ ଖାସ୍ ସ୍ୱାର୍ଥ ବାସନା ଦ୍ୱାରା ବିଭାଜିତ ହୋଇଥିଲେ। ନିଜର ସ୍ୱାର୍ଥ ବାସନା ଦ୍ୱାରା ସେମାନେ ବିଭାଜିତ ହୋଇଥିଲେ। 7 ନମ୍ବର ଦେଇଛି, କେଉଁ ଲକ୍ଷ୍ୟଟିକୁ ଗୌଣ କରି ଦେଇ ରୁଷିଆ ଏକ ଶକ୍ତିଶାଳୀ ମହାନ ଦେଶ ଗଢ଼ିବା ଲାଗି ମନ ଦେଲା? ସଠିକ୍ ଉତ୍ତର ହେବ, ସ୍ୱାଧୀନତାର ପ୍ରଥମ ଲକ୍ଷ୍ୟକୁ ଗୌଣ କରିଦେଇ, ସ୍ୱାଧୀନତାର ପ୍ରଥମ ଲକ୍ଷ୍ୟଟିକୁ ଗୌଣ କରିଦେଇ ରୁଷିଆ ଏକ ଶକ୍ତିଶାଳୀ ମହାନ ଦେଶ ଗଢ଼ିବା ଲାଗି ମନ ଦେଲା। 8 ନମ୍ବର ଦେଇଛି, କେଉଁ ମଞ୍ଜ ସତ୍ୟକୁ ସ୍ୱୀକାର କରି ନେବା ଏକ ବିରାଟ କଥା? କେଉଁ ମଞ୍ଜ ସତ୍ୟକୁ ସ୍ୱୀକାର କରିନେବା ଏକ ବିରାଟ କଥା? ଆମର ସଠିକ୍ ଉତ୍ତର ହେଉଛି ସାଧୁତା ନାମକ ମଞ୍ଜ ସତ୍ୟକୁ ସ୍ୱୀକାର କରିନେବା ଏକ ବିରାଟ କଥା। 9 ନମ୍ବର ଦେଇଛି, କୌଣସି ଅର୍ଥରେ କାହାକୁ ଆମେ କେବଳ ଏକ ରାଜନୀତି କାର୍ଯ୍ୟକ୍ରମର ଅଙ୍ଗ ବୋଲି କହିପାରିବା ନାହିଁ। କୌଣସି ଅର୍ଥରେ କାହାକୁ ଆମେ କେବଳ ଏକ ରାଜନୈତିକ କାର୍ଯ୍ୟକ୍ରମର ଅଙ୍ଗ ବୋଲି କହିପାରିବା ନାହିଁ। ସଠିକ୍ ଉତ୍ତର ହେବ, ଭ୍ରାତୃତ୍ୱକୁ କୌଣସି ଅର୍ଥରେ ଆମେ କେବଳ ଏକ ରାଜନୈତିକ କାର୍ଯ୍ୟକ୍ରମର ଅଙ୍ଗ ବୋଲି କହିପାରିବା ନାହିଁ। 10 ନମ୍ବର ଦେଇ, ବିଶ୍ୱସ୍ତରୀୟ କୌଣସି ମହାଦରବାରରେ କ'ଣ ପାସ୍ ହୋଇଗଲେ ମଧ୍ୟ ଭ୍ରାତୃତ୍ୱ ପ୍ରତିଷ୍ଠା ଦିଗରେ ଆଦୌ ବିଶେଷ ଫଳ ମିଳିବ ନାହିଁ? ଆମର ସଠିକ୍ ଉତ୍ତର ହେବ, ବିଶ୍ୱସ୍ତରୀୟ କୌଣସି ମହାଦରବାରରେ ପ୍ରସ୍ତାବଟିଏ ପାସ୍ ହୋଇଗଲେ ମଧ୍ୟ ଭ୍ରାତୃତ୍ୱ ପ୍ରତିଷ୍ଠା ଦିଗରେ ଆଦୌ ବିଶେଷ ଫଳ ପଡ଼ିବ ନାହିଁ। ଏ ଥିଲା ଆମ 1 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ। ତାପରେ ଆମେ 2 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ଦେଖିବା। 2 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ପ୍ରଥମେ ଆମେ ଲେଖା ଲେଖକଙ୍କ ନାଁ ପ୍ରଥମେ ଲେଖିବା, ଯାହା ପାଇଁ ଆମେ 1 ନମ୍ବର ମିଳିବ, ଯାହା କମ୍ପଲସରି ଲେଖିବା, ପରୀକ୍ଷାରେ ପିଲାମାନେ ମଧ୍ୟ ଲେଖିବେ। ତ 1 ନମ୍ବର ଦେଇଛି, ରାଜାମାନଙ୍କ ସମ୍ପର୍କରେ ଏକଦା କ'ଣ ବିଶ୍ୱାସ କରାଯାଉଥିଲା? ପ୍ରବନ୍ଧ ହେଉଛି ଆମର ସମାନତା ସ୍ୱାଧୀନତା ଭ୍ରାତୃତ୍ୱ, ପ୍ରାବନ୍ଧିକ ହେଉଛନ୍ତି ଚିତ୍ତରଞ୍ଜନ ଦାସ। ଏଇଟା କମ୍ପଲସରି ସମସ୍ତେ ଲେଖିବେ, ମୁଁ ଥରେ କହିଦେଉଛି, ତାପରେ ମୁଁ ଆନ୍ସର କେବଳ କହିବି। ତ ଦେଇଛି, ରାଜାମାନଙ୍କ ସମ୍ପର୍କରେ ଏକଦା କ'ଣ ବିଶ୍ୱାସ କରାଯାଉଥିଲା? ସଠିକ୍ ଉତ୍ତର ହେଉଛି, ସ୍ୱୟଂ ପରମେଶ୍ୱରଙ୍କର ବରାଦ ଅନୁସାରେ ହିଁ ପ୍ରଜାପାଳନର ପ୍ରୟୋଜନ ହେତୁ ପୃଥିବୀରେ ରାଜାମାନେ ରହିଛନ୍ତି। ଅର୍ଥାତ୍ ତାର କହିବାର ଅର୍ଥ ହେଉଛି, ତାଙ୍କୁ ପରମେଶ୍ୱରଙ୍କର ଅନ୍ୟ ରୂପ ବୋଲି ଧରାଯାଉଥିଲା। ଲୋକମାନେ ଭାବୁଥିଲେ ରାଜାମାନେ ହେଉଛନ୍ତି ଈଶ୍ୱରଙ୍କର ଅନ୍ୟ ରୂପ, ସେ ଈଶ୍ୱର ତାଙ୍କୁ ପଠେଇଛନ୍ତି ଆମକୁ ଶାସନ କରିବା ପାଇଁ। ଏଇଆ ହିଁ ଗୋଟେ ସମୟରେ ସମସ୍ତେ ଭାବୁଥିଲେ। 2 ନମ୍ବର ଦେଇଛି, ପୃଥିବୀ ନାମକ ବାସ୍ତବାନୁଭବର କ୍ଷେତ୍ରଗୁଡ଼ିକ କିପରି ପୋଖତ ହେଲେ? ଆମର ପ୍ରବନ୍ଧ ପ୍ରାବନ୍ଧିକ ନାଁ ସମସ୍ତେ ଲେଖିବେ। ସଠିକ୍ ଉତ୍ତର ହେବ, ପୃଥିବୀ ନାମକ ବାସ୍ତବାନୁଭବର କ୍ଷେତ୍ରଗୁଡ଼ିକ କେତେ କେତେ ସଂଘାତ ମାଧ୍ୟମରେ, କେତେ କେତେ ସଂଘାତର ମାଧ୍ୟମରେ ବହୁ ପରୀକ୍ଷା ନିରୀକ୍ଷା ତଥା ପ୍ରତ୍ୟାଖ୍ୟାନ ଦ୍ୱାରା ହିଁ କ୍ରମ ପୋଖତ ହେଲେ ବା କ୍ରମରେ ପୋଖତ ହେଲେ। 3 ନମ୍ବର ଦେଇଛି, ଏଇ ପୃଥିବୀର ଗୋଟିଏ ଅତ୍ୟନ୍ତ ନିନ୍ଦନୀୟ ବ୍ୟାଧି କ'ଣ? ତ ଆମର ଏଇଟା ପ୍ରବନ୍ଧ ପ୍ରାବନ୍ଧିକ ସମସ୍ତେ ଲେଖିବେ। ତ ସଠିକ୍ ଉତ୍ତର ହେବ, ପୃଥିବୀର ବା ଆମମାନଙ୍କର ପ୍ରତିଦ୍ୱନ୍ଦିତା ହିଁ ଗୋଟିଏ ଅତ୍ୟନ୍ତ ନିନ୍ଦନୀୟ ବ୍ୟାଧି। ଗୋଟିଏ ବ୍ୟାଧି ଅଛି ଆମର ପ୍ରତିଦ୍ୱନ୍ଦିତା, ଯାହାକି ଏ ପୃଥିବୀର ଗୋଟିଏ ନିନ୍ଦନୀୟ ବ୍ୟାଧି ପ୍ରତିଦ୍ୱନ୍ଦିତା। 4 ନମ୍ବର ଦେଇଛି, ଶାସନ ସ୍ତରୀୟ ଗଢ଼ଣ ଗୁଡ଼ିକ ରାଜତନ୍ତ୍ରରୁ ଏକ ଗଣତନ୍ତ୍ରୀୟ ଚେହେରାକୁ ବଦଳି ଯାଇଥିଲେ ମଧ୍ୟ ତଥାପି କ'ଣ ସବୁ ପୂର୍ବପରି ଜାରି ରହୁଛନ୍ତି? ଆମର ସଠିକ୍ ଉତ୍ତର ହେବ, ଶାସନ ସ୍ତରୀୟ ଗଢ଼ଣ ଗୁଡ଼ିକ ରାଜତନ୍ତ୍ରରୁ ଏକ ଗଣତନ୍ତ୍ରୀୟ ଚେହେରାକୁ ବଦଳି ଯାଇଥିଲେ ମଧ୍ୟ ତଥାପି ପୁରୁଣା ସ୍ୱାର୍ଥମାନେ ପୂର୍ବପରି ଜାରି ରହିଛି। ଆମର ରାଜତନ୍ତ୍ରରୁ ଗଣତନ୍ତ୍ର ସିନା ହେଲା, କିନ୍ତୁ ଯାହା ବି ସ୍ୱାର୍ଥ ଆଗରୁ ରାଜାମାନଙ୍କର ରହୁଥିଲା, ଏବେ ନେତାମାନଙ୍କର ସେଇ ସ୍ୱାର୍ଥ ରହୁଛି। ସେଇ ଅର୍ଥରେ ଏଠି ଏହା କୁହାଯାଇଛି। 5 ନମ୍ବର ଦେଇଛି, କୋଟି କୋଟି ମନୁଷ୍ୟଙ୍କର ଭାଗ୍ୟକୁ କିଏ କାମୁଡ଼ି ଧରିଛି? ସଠିକ୍ ଉତ୍ତର ହେବ, ଅଶିକ୍ଷା, ଦାରିଦ୍ର୍ୟ ଓ ରୋଗ କୋଟି କୋଟି ମନୁଷ୍ୟଙ୍କର ଭାଗ୍ୟକୁ କାମୁଡ଼ି ଧରିଛି। 6 ନମ୍ବର ଦେଇଛି, ଫରାସୀ ବିପ୍ଳବର ପ୍ରଥମ କାଳରେ ସଂଗ୍ରାମୀମାନଙ୍କର ସମ୍ମୁଖରେ କାହାର ବିଶ୍ୱ ଚିତ୍ରଟିଏ ରହିଥିଲା? ସଠିକ୍ ଉତ୍ତର ହେବ, ଫରାସୀ ବିପ୍ଳବର ପ୍ରଥମ କାଳରେ ସଂଗ୍ରାମୀମାନଙ୍କ ସମ୍ମୁଖରେ ଏକ ସର୍ବମାନବିକ ସାହସୀ ବିଶ୍ୱଚିତ୍ରଟିଏ ରହିଥିଲା।
7 ନମ୍ବର ଦେଇଛି, ସମାନତା ପାଇଁ ଭାରତବର୍ଷର ସମ୍ବିଧାନରେ କାହାକୁ ଲକ୍ଷ୍ୟ ରୂପେ ଗ୍ରହଣ କରାଯାଇଥିଲା? ସଠିକ୍ ଉତ୍ତର ହେବ, ସମାନତା ପାଇଁ ଭାରତବର୍ଷର ସମ୍ବିଧାନରେ ସମାଜବାଦକୁ ଲକ୍ଷ୍ୟ ରୂପେ ଗ୍ରହଣ କରାଯାଇଥିଲା। 8 ନମ୍ବର ଦେଇଛି, କେଉଁ ସ୍ତରରୁ ଭ୍ରାତୃତ୍ୱ ବଞ୍ଚିବାର ପ୍ରୟୋଗମାନ ଆରମ୍ଭ ହେବା ଦରକାର? କେଉଁ ସ୍ତରରୁ ଭ୍ରାତୃତ୍ୱ ବଞ୍ଚିବାର ପ୍ରୟୋଗମାନ ଆରମ୍ଭ ହେବା ଦରକାର? ତାର ସଠିକ୍ ଉତ୍ତର ହେଉଛି, କ୍ଷୁଦ୍ର ଗୋଷ୍ଠୀ ସ୍ତରରୁ ଭ୍ରାତୃତ୍ୱ ବଞ୍ଚିବାର ପ୍ରୟୋଗମାନ ଆରମ୍ଭ ହେବା ଦରକାର। ଇଏ ଥିଲା ଆମର 2 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ। ତାପରେ 3 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ଦେଖିବା। ତ 3 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ଦେଖିବା। ଏଠି ମଧ୍ୟ ଆମେ ପ୍ରବନ୍ଧ ପ୍ରାବନ୍ଧିକ ନାଁ ସମସ୍ତେ ଲେଖିବେ କମ୍ପଲସରି, ନହେଲେ ମାର୍କ ମିଳିବ ନାହିଁ। ତ ପ୍ରଥମେ ଦେଇଛି କ, ଫରାସୀ ବିପ୍ଳବ ସମଗ୍ର ବିଶ୍ୱଚିତ୍ତକୁ ଆତ୍ମବଳ ଆଣିଥିଲା କିପରି? ତ ଆମର ପ୍ରଥମେ ଆମେ ପ୍ରବନ୍ଧ ନାଁ ପ୍ରବନ୍ଧ ଲେଖିବା, ସମାନତା ସ୍ୱାଧୀନତା ଭ୍ରାତୃତ୍ୱ, ପ୍ରାବନ୍ଧିକ ହେଉଛନ୍ତି ଚିତ୍ତରଞ୍ଜନ ଦାସ। ସଠିକ୍ ଉତ୍ତର ହେବ, ସମୀକ୍ଷକମାନେ କହନ୍ତି ସମାନତା, ସ୍ୱାଧୀନତା ଓ ଭ୍ରାତୃତ୍ୱ ଏହି ତିନୋଟି ଯାକ ଶବ୍ଦ ଫରାସୀ ବିପ୍ଳବର ପତାକାରେ ଏକ ବିଶେଷ ସ୍ୱପ୍ନ ତାତ୍ପର୍ଯ୍ୟଗୁଡ଼ିକୁ ପ୍ରତିଫଳିତ କରି ସମଗ୍ର ବିଶ୍ୱର ଚିତ୍ତକୁ ଆତ୍ମବଳ ଆଣିଦେଇଥିଲା। ସଂଘ ଶକ୍ତି ଦ୍ୱାରା ସମଗ୍ର ନିୟତି ଗୁଡ଼ିକୁ ଭବିଷ୍ୟ ନିମନ୍ତେ ଏକ ଭିନ୍ନ ମୋଡ଼ ଦେଇଦେବ ବୋଲି ସେ ବିଶ୍ୱାସ ପ୍ରତିଷ୍ଠା କରାଯାଇଥିଲା। ଅର୍ଥାତ୍ ଏ ଯେଉଁ ତିନୋଟି ଶବ୍ଦ ଆସିଛି ଫରାସୀ ବିପ୍ଳବ, ସେହି ସମୟରେ ଏହା ହିଁ ଆମକୁ ଆତ୍ମବଳ ଦେଇଥିଲା। ତାକୁ ଟିକେ ମାନେ ଭଲସେ ଅଧିକାକି ଲେଖିଲେ ଆମକୁ 3 ମାର୍କ ମିଳିବ। 2 ନମ୍ବର ହେଇଛି, ଏକବିଂଶ ଶତାବ୍ଦୀରେ ରାଜାମାନେ କିପରି ରହିଛନ୍ତି? ଏକବିଂଶ ଶତାବ୍ଦୀରେ ରାଜାମାନେ କିପରି ରହିଛନ୍ତି? ପ୍ରବନ୍ଧ ପ୍ରାବନ୍ଧିକ ନାଁ ସମସ୍ତେ ଲେଖିବେ। ସଠିକ୍ ଉତ୍ତର ହେବ, ଅଧୁନା ସମାଜରେ ଅର୍ଥାତ୍ ଏକବିଂଶ ଶତାବ୍ଦୀରେ ପୃଥିବୀରେ ମଧ୍ୟ ରାଜାମାନେ ଅଛନ୍ତି, କିନ୍ତୁ ଲୋକ ସମ୍ବିଧାନର ଅଧିକତର ଦୃଷ୍ଟାନ୍ତ ଭାବେ ଏକ ବରାଦ ଭାବରେ ରହିଛନ୍ତି। କେମିତି? ସଂଗ୍ରହାଳୟରେ ଗୋଟିଏ ସ୍ମାରକ ପ୍ରାୟ ରାଜାମାନେ ରହିଛନ୍ତି। ପ୍ରଜାମାନଙ୍କର ପ୍ରତ୍ୟାର୍ଥ ସେମାନେ ରହିଛନ୍ତି। ପ୍ରଜାମାନଙ୍କର ନିଷ୍ପତ୍ତି ଅନୁସାରେ ରାଜା ସ୍ୱାକ୍ଷର କରୁଛନ୍ତି। ଅର୍ଥାତ୍ ଏବେ ସଂଗ୍ରହାଳୟରେ ରହୁଛନ୍ତି ରାଜାମାନେ, ଯେଉଁଠି ଆମେ ଯାଉଛେ ମ୍ୟୁଜିୟମକୁ ଦେଖିବା ପାଇଁ। ତା ସହିତ ଯେଉଁମାନେ ରାଜା ବି ଅଛନ୍ତି, ସେମାନେ ନିଜ ମନ ଇଚ୍ଛାରେ ନିଜେ କାର୍ଯ୍ୟ କରୁନାହାନ୍ତି। ନିଜ ଭାଷାରେ ଯଦି ପିଲାମାନେ ପରୀକ୍ଷାରେ ଲେଖିବେ ଆହୁରି ଭଲ, 3 ମାର୍କ ମିଳୁଛି। ତ ନିଜ ଭାଷାରେ ଲେଖିପାରିବେ ଯେ ପିଲା ଆଜିକା ଡେଟ୍ରେ ବା ଏକବିଂଶ ଶତାବ୍ଦୀରେ ରାଜାମାନେ ଆଉ ଦେଖାଯାଉନାହାନ୍ତି ଗାଦିରେ, କେଉଁଠି ସଂଗ୍ରହାଳୟରେ ଦେଖାଯାଉଛନ୍ତି। ଆଉ ଯେଉଁମାନେ ବି ଏଇ ପର୍ଯ୍ୟନ୍ତ ରାଜାମାନେ ରାଜାଙ୍କ ବା ରାଜାଙ୍କ ଗାଦିରେ ଅଛନ୍ତି ବା ଶାସନରେ ଅଛନ୍ତି, ସେମାନେ ନିଜ ଇଚ୍ଛାରେ ଶାସନ କରୁନାହାନ୍ତି। ସେମାନେ ଯାହା ପ୍ରଜାମାନେ କହିବେ ସେଇଆ ହିଁ ସେ କରିବାକୁ ବାଧ୍ୟ ହେଉଛନ୍ତି। ଏଇଭଳି ଅବସ୍ଥା ଏକବିଂଶ ଶତାବ୍ଦୀରେ ରାଜାମାନେ ଏଇଭଳି ଅବସ୍ଥାରେ ଅଛନ୍ତି। ତାପରେ ଦେଇଛି ଏକବିଂଶ କହିଲେ 21 ସେଞ୍ଚୁରୀ, ଏଇ ବା ଏବେକାର କଥା କୁହାଯାଇଛି, 21 ସେଞ୍ଚୁରୀ ଅର୍ଥାତ୍ ଏକବିଂଶ ଶତାବ୍ଦୀ। ତାପରେ ଦେଇଛି 3 ନମ୍ବର, ସମାନତା ଲାଗି ବଳ ଓ ସାହସ ଗୁଡ଼ିକ କିପରି ସଂଗଠିତ ହୋଇପାରିଲେ? ସମାନତା ଲାଗି ବଳ ଏବଂ ସାହସ ଗୁଡ଼ିକ କିପରି ସଂଗଠିତ ହୋଇପାରିଲେ? ସଠିକ୍ ଉତ୍ତର ହେବ, ରାଜାମାନେ ନିଜର ସ୍ୱାର୍ଥ ଅନୁସାରେ ଶାସନ କରୁଥିଲେ। ନ୍ୟସ୍ତ ସ୍ୱାର୍ଥ ରାଜତନ୍ତ୍ରର ଭିତ୍ତି ଥିଲା। ତାହା ବିରୁଦ୍ଧରେ ବହୁଜନ ସ୍ୱର ଉତ୍ତୋଳନ କରୁଥିବାରୁ ସେଥିରେ ସମାନତା ନାମକ ଶବ୍ଦଟି ସୃଷ୍ଟି ହେଇଥିଲା। ଭାଗ୍ୟବାଦୀ ଜର୍ଜରତା ଗୁଡ଼ିକରୁ ମୁକୁଳି ଆସିବାର ସାମୂହିକ ଇଚ୍ଛାମାନେ ହିମ୍ମତ ପାଇବାରୁ ସମାନତା ଲାଗି ବଳ ଓ ସାହସ ଗୁଡ଼ିକର ସଂଗଠିତ ହୋଇ ଆସିପାରିଥିଲା। ଅର୍ଥାତ୍ ଏଠି ସାମୂହିକ ଭାବେ ସମସ୍ତେ ଇଚ୍ଛା ପ୍ରକାଶ କଲେ ସମାନତା, ସେଥିପାଇଁ କ'ଣ ହେଲା ନା ଆମର ସାହସ ଗୁଡ଼ିକ ମଧ୍ୟ ସଂଗଠିତ ହୋଇ ଆସିପାରିଲେ ସମସ୍ତେ। ତ ଇଏ ହେଉଛି ଆମର 3 ନମ୍ବର ପ୍ରଶ୍ନର ଉତ୍ତର। 4 ନମ୍ବର ଦେଇଛି, ସମାନତା ନାମକ ଦ୍ୱିତୀୟ ଅସ୍ପୃହା ଆବିର୍ଭାବର କାରଣ କ'ଣ? ତାପରେ ସଠିକ୍ ଉତ୍ତର ହେବ, ଅଳପଙ୍କୁ ବା ସୁବିଧାବାଦୀ ଶ୍ରେଣୀ, ଯେଉଁମାନେ ଅଳପଙ୍କୁ କୁହାଯାଏ, ସୁବିଧାବାଦୀ ଶ୍ରେଣୀ ଅଧିକ ସମର୍ଥ କରାଇବା ସକାଶେ ବା ସୁବିଧାବାଦୀ ଶ୍ରେଣୀକୁ ଅଧିକ ସମର୍ଥ କରାଇବା ସକାଶେ ବାକି ମନୁଷ୍ୟମାନଙ୍କୁ ବହୁ ଦୁର୍ବୁଦ୍ଧିର ଫିସାଦ କରି ବଞ୍ଚିତ କରି କଦାପି ରଖାଯିବ ନାହିଁ। ସେଥିପାଇଁ ସମାନତା ନାମକ ଏକ ଦ୍ୱିତୀୟ ଅସ୍ପୃହଟିର ଆବିର୍ଭାବ ହୋଇଛି। ଯେଉଁ ସମାନତା ନାମକ ଯେଉଁ ସ୍ୱାଧୀନତା ପରେ ଦ୍ୱିତୀୟ ଅସ୍ପୃହ ହେଉଛି ଆମର ସମାନତା। ସମାନତାର ତା ମାନେ ଏଠି କୁହାଯାଇଛି ଯେ ସମାନତାର ଆବିର୍ଭାବ କ'ଣ ପାଇଁ ହେଲା। ପିଲାମାନେ ଯଦି ନିଜ ଭାଷାରେ ଲେଖିବାକୁ ଚାହିଁବେ ତାହେଲେ ଲେଖିପାରିବେ ଯେ ସମାନତା କ'ଣ ନା ଯେତେବେଳେ ଆମର ଧନୀ ଗରିବ, ଯେତେବେଳେ ଆମର ସୁବିଧାବାଦୀ କହିଲେ ଯେଉଁମାନେ ଧନୀ ସେମାନେ ଧନୀ ହେଇଯାଉଛନ୍ତି, ଯେଉଁମାନେ ଗରିବ ସେ ଆହୁରି ଗରିବ ହେଇଯାଉଛନ୍ତି। ତ ଏଇ ଯେଉଁ ଜିନିଷକୁ ସମାନ କରିବା ପାଇଁ ଯେ ଧନୀ ଧନୀ ରହିବେନି, ଗରିବ ଗରିବ ହେଇ ରହିବେନି। ତ ସେଇ ଯେଉଁ ଆମର ସୁବିଧାବାଦୀ ଗୋଷ୍ଠୀ ଯେମିତି ସବୁ ପ୍ରକାର ଲାଭ ସୁବିଧା ସୁଖ ସୁବିଧା ନ ପାଆନ୍ତି, ତାକୁ ଆମେ ସମାନ ଭାବରେ ବାଣ୍ଟିବା, ସେଥିପାଇଁ ଏଇ ଦ୍ୱିତୀୟ ଅସ୍ପୃହା ଆମର ସମାନତା ନାମକ ଶବ୍ଦଟି ଆମର ଆବିର୍ଭାବ ହୋଇଛି। ତା କାରଣ ହେଉଛି ଆବିର୍ଭାବ ହେବାର କାରଣ ହେଉଛି ଏଇଆ।
5 ନମ୍ବର ଦେଇଛି, ରାଜନୀତି ପଛରେ ଅର୍ଥନୀତି ଓ ଅର୍ଥନୀତି ପଛରେ ରାଜନୀତି ଯୋଡ଼ା ହୋଇ ରହିବାର ମାନେ କ'ଣ? ତ ଆମର ସଠିକ୍ ଉତ୍ତର ହେବ, ରାଜନୀତି ପଛରେ ଅର୍ଥନୀତି ଓ ଅର୍ଥନୀତି ପଛରେ ରାଜନୀତି ପ୍ରକୃତରେ ଯୋଡ଼ା ହୋଇନାହିଁ, କିନ୍ତୁ ସ୍ୱାର୍ଥାନ୍ୱେଷୀ ମନୁଷ୍ୟ ନିଜର ସ୍ୱାର୍ଥ ପାଇଁ କ୍ଷମତା ଗୁଡ଼ିକ ଦଖଲ କରି ରଖିବା ପଛରେ ଅର୍ଥନୀତି ବହୁବିଧ ଅସମାନତା ଓ ତାହା ଉପେକ୍ଷାକୁ ସାମୂହିକ ଜୀବନ କାରବାରରେ ମୀମାଂସକ ଭାବରେ କାରବାର କରିବା ପାଇଁ ରାଜନୀତି ସହିତ ଅର୍ଥନୀତିକୁ ଯୋଡ଼ି ଦିଆ ରଖାଯାଇଛି। ଯେମିତି ଗୋଟେ ଏକ୍ଜାମ୍ପଲ୍ ଧରିବା, ମନେକର ଆମର ଜଣେ ନେତା ଅଛନ୍ତି, ଯିଏକି ଆମର ଯେଉଁ କୋଇଲା ଖଣି, ଆମର ଯେଉଁ ଖଣି ଖାଦାନର ତାଙ୍କୁ ଦିଆଯାଇଛି, ତାଙ୍କୁ ସେତିକି ପାୱାର ଦିଆଯାଇଛି। ସେ ହେଉଛନ୍ତି ଆମର ମନେକର ଯେଉଁ ଆମର ଖଣି ସବୁ ଅଛି ମାଇଲ୍ସ, ତ ତାଙ୍କୁ ଗୋଟେ ନେତାଙ୍କୁ ତାଙ୍କୁ ପାୱାର ଦିଆଯାଇଛି। ସିଏ ତାଙ୍କୁ ସାଇନ୍ କରିବେ, ଆମର ଖଣି ଆମର କ'ଣ ହେଇପାରିବ, ଉତ୍ତୋଳନ କରାଯାଇପାରିବ ବା ଆମର ସେଲ୍ କରାଯାଇପାରିବ, ବିକ୍ରି କରାଯାଇପାରିବ। ତ ସିଏ କ'ଣ କରିବେ? ଯେହେତୁ ପୋଜିସନ୍ରେ ଅଛନ୍ତି ସିଏ, ତାହେଲେ ନେତାମାନେ ସେ କେଉଁଥିରେ ରହିଲେ? ସିଏ ରହିଲେ ଆମର ରାଜନୀତିରେ। କିନ୍ତୁ ଆମର ଯଦି କୋଇଲା ଯେତେବେଳେ ବ୍ୟବସାୟ ହେବ, ଖଣିରୁ ବା ଖାଦାନ ହେବ, ସେଇଟା କୁହାଯାଏ ଅର୍ଥନୀତିରେ। କିନ୍ତୁ ଯେତେବେଳେ ଆଙ୍କ ପାଖରେ ପାୱାର ଆସୁଛି, ତ ସେମାନେ କ'ଣ କରୁଛନ୍ତି? ତାକୁ ଦୁରୁପଯୋଗ କରୁଛନ୍ତି। ଅଧିକା ମାଇଲ୍ସ ବିକି ଦେଉଛନ୍ତି, ତାଙ୍କୁ ନିଲାମ କରିଦେଉଛନ୍ତି, ନହେଲେ ବେଆଇନ ଭାବରେ ଖୋଳିକି ଖଣି କୋଇଲା ସବୁ ବିକ୍ରି କରୁଛନ୍ତି, ଚାଲାଣ କରୁଛନ୍ତି। ତ ଏଠି ଆମର କ'ଣ ହେଇଯାଉଛି? ନିଜର ସ୍ୱାର୍ଥ ପାଇଁ କିଛି ନେତାମାନେ ବା ଆମର ଯେଉଁ ରାଜନୀତି କ'ଣ କରୁଛନ୍ତି, ରାଜନୀତିଜ୍ଞମାନେ ରାଜନୀତିକୁ ଅର୍ଥନୀତିକ ସହିତ, ଅର୍ଥନୀତିକୁ ରାଜନୀତିକୁ ଅର୍ଥନୀତି ସହିତ ଯୋଡ଼ି ଦେଇ ଦେଉଛନ୍ତି। ଏଥିପାଇଁ ରାଜନୀତିକୁ ଅର୍ଥନୀତି ସହିତ ଯୋଡ଼ୁଛନ୍ତି କେଉଁମାନେ? କିଛି ନିଜର ସ୍ୱାର୍ଥ ପାଇଁ ଏହି ରାଜନୀତିଜ୍ଞମାନେ ସେୟା କରୁଛନ୍ତି। ଏବେ ଅର୍ଥନୀତିଜ୍ଞମାନେ ମଧ୍ୟ ସେୟା କରୁଛନ୍ତି, ନିଜର ଲାଭ ପାଇଁ, ନିଜର ସ୍ୱାର୍ଥ ପାଇଁ ରାଜନୀତିକୁ ଅର୍ଥନୀତିକୁ ଆଣିକି ଯୋଡ଼ାଇ ଦିଆଯାଇଛି। ନହେଲେ ରାଜନୀତି ଅର୍ଥନୀତି ସମ୍ପୂର୍ଣ୍ଣ ଅଲଗା। 6 ନମ୍ବର ଦେଇଛି, ଉପଲବ୍ଧ ସୁଯୋଗ ଗୁଡ଼ିକ ଅଧିକ ସଂଖ୍ୟକ ମନୁଷ୍ୟଙ୍କ ନିମିତ୍ତ ସପନ ହୋଇ ରହିଛି କାହିଁକି? ଉପଲବ୍ଧ ସୁଯୋଗ ଗୁଡ଼ିକ ଅଧିକ ସଂଖ୍ୟକ ମନୁଷ୍ୟଙ୍କ ନିମିତ୍ତ ସପନ ହୋଇ ରହିଛି କାହିଁକି? ବଢ଼ିଆ କୋଶ୍ଚିନ୍ଟେ। କ'ଣ ନା ବୁଝିବେ, କ'ଣ ଦେଇଛି ନା ଶାସନତନ୍ତ୍ରୀୟ ଗଠନ ଗୁଡ଼ିକ ରାଜତନ୍ତ୍ରରୁ ଗଣତନ୍ତ୍ର ହୋଇଛି, କିନ୍ତୁ ପୁରୁଣା ସ୍ୱାର୍ଥମାନ ପୂର୍ବପରି ଜାରି ରହିଛି। ସାମନ୍ତବାଦୀ ହିଁ ସର୍ବଜନଙ୍କୁ ନାନା ଭାବରେ ସବୁ କାର୍ଯ୍ୟ ମଧ୍ୟକୁ ପ୍ରବେଶ କରିବାର ସମ୍ଭାବନାକୁ ରୋକିବା ପାଇଁ ଛିଡ଼ା ହୋଇଛି। କ'ଣ ନା ଏଇ କୌଶଳଟି ବର୍ତ୍ତମାନ ପରାକ୍ରମର ସହିତ ଆପଣଙ୍କୁ ନିୟାମକ କରି ରଖିଛି। ତେଣୁ ଉପଲବ୍ଧି ସୁଯୋଗମାନ ଅଧିକ ସଂଖ୍ୟକ ମନୁଷ୍ୟଙ୍କ ନିମିତ୍ତ ଗୋଟେ ସ୍ୱପ୍ନ ହୋଇଅଛି। ଅର୍ଥାତ୍ ଆମର ମନେକର ପିଲା ପରୀକ୍ଷା ଦେବେ, ଏକ୍ଜାମ୍ ଦେବେ, ତାପରେ କିଛି ଜବ୍ ଖୋଜିବେ, କିଛି +3 କରିବେ। କିନ୍ତୁ କ'ଣ ହେଉଛି ନା ଆମର କମ୍ପିଟିସନ୍ ହେଉଛି, ଅଧିକା ଲୋକ ସଂଖ୍ୟା ହେଉଛି, କିଛି ସୁବିଧାବାଦୀ ଯେଉଁମାନଙ୍କର ପଇସା ଅଛି, ତ ସେମାନେ କ'ଣ କରିବେ ନା କିଛି ସିଟ୍ କଲେଜରେ କିଣି ନିଅନ୍ତି, କିମ୍ବା ଯେଉଁମାନେ ଭଲ ନମ୍ବର ରଖିଥିବେ ସେମାନେ ଭଲ କଲେଜରେ ପାଇଯିବେ। କିନ୍ତୁ ଜବ୍ କ୍ଷେତ୍ରରେ ଯେତେବେଳେ ପିଲାମାନେ ପାଠ ପଢ଼ି ସାରିବା ପରେ ଜବ୍ ଖୋଜନ୍ତି, ଯେତିକି ମନେକର ପୋଷ୍ଟ ବାହାରିଥାଏ ତାଠୁ ବହୁତ ଢେର ପିଲା ଆମର ଆପ୍ଲିକେସନ୍ ପକାନ୍ତି, କି ଯେତିକି ସିଟ୍ ଥାଏ କଲେଜରେ ତାଠୁ ଅଧିକା ପିଲା ଆମର କ'ଣ କରିଥାନ୍ତି ନା କଲେଜରେ ଫର୍ମ ପକାନ୍ତି। ତ କ'ଣ ହେଇଥାଏ ନା କିଛି ଲୋକଙ୍କୁ ସେଇଟା ମିଳିପାରେନି। ସେମାନେ ଯେଉଁ ଭଳିଆ ଜବ୍ ଖୋଜନ୍ତି, ଯେଉଁ କଲେଜ ଖୋଜନ୍ତି, ତ ସେଇଟା ମିଳେ ନାହିଁ। ତ ଏଠି ଲେଖା ହେଇଛି, ସେ କୋଶ୍ଚିନ୍ ହେଉଛି ସେଇଆ ଯେ ଉପଲବ୍ଧ ସୁଯୋଗ ଗୁଡ଼ିକ ଅଧିକ ସଂଖ୍ୟକ ମନୁଷ୍ୟଙ୍କ ନିମିତ୍ତ ସପନ ହୋଇ ରହିଯାଇଛି କାହିଁକି? କାରଣ ଆମର ଲୋକ ସଂଖ୍ୟା ଅଧିକ, କିନ୍ତୁ ଆମର ସୁଯୋଗ ଗୁଡ଼ିକ ବହୁତ କମ୍। ତା ଦେହରୁ ପୁଣି ଯେଉଁମାନେ ସୁବିଧାବାଦୀ, ସେମାନେ ତାଙ୍କର ପଇସା ଅଛି, ସେମାନେ କ'ଣ କରନ୍ତି ନା ସେମାନେ ଅଧିକ ସୁଯୋଗ ବା ସେଇ ସୁଯୋଗକୁ ସେମାନେ ଫାଇଦା ଉଠାନ୍ତି, ନିଜ ପଇସାରେ କାରବାର କରନ୍ତି। ସେଥିପାଇଁ ଏମିତି ଲେଖା ହେଇଛି ଯେ ଉପଲବ୍ଧ ସୁଯୋଗ ଗୁଡ଼ିକ ଅଧିକ ସଂଖ୍ୟକ ମନୁଷ୍ୟଙ୍କ ପାଇଁ ସ୍ୱପ୍ନ ହୋଇ ରହିଯାଇଛି। 7 ନମ୍ବର ଦିଆଯାଇଛି ରାଜନୀତିଜ୍ଞ। 7 ନମ୍ବର ରାଜନୈତିକ ସ୍ୱାଧୀନତା ମିଳିଲେ ଛାଏଁ ଛାଏଁ ସମାନତା ଆସିନଥାଏ ବୋଲି କହିବାର ଅର୍ଥ କ'ଣ? ରାଜନୈତିକ ସ୍ୱାଧୀନତା ମିଳିଲେ ଛାଏଁ ଛାଏଁ ସମାନତା ଆସିନଥାଏ ବୋଲି କହିବାର ଅର୍ଥ କ'ଣ? ସଠିକ୍ ଉତ୍ତର ହେବ ଯେ ରାଜନୈତିକ ସ୍ୱାଧୀନତା ମିଳିଲେ ଛାଏଁ ଛାଏଁ ସମାନତା ଆସିନଥାଏ, କାରଣ ସେଥିପାଇଁ ମଧ୍ୟ ଅନୁରୂପ ପୂର୍ଣ୍ଣ ସଚେତନ ଏବଂ ନେତୃତ୍ୱ ଆବଶ୍ୟକ ହୋଇଥାଏ। ଏହି ଦୁଇଟି ଭିତରେ ସମାନତା ହିଁ ଆସିପାରିବ। ଅର୍ଥାତ୍ ରାଜନୈତିକ ସ୍ୱାଧୀନତା ମିଳିଲେ ଛାଏଁ ଛାଏଁ ରାଜନୈତିକ ତୁମକୁ ସ୍ୱାଧୀନତା ମିଳିଗଲା, କିନ୍ତୁ ସମାନତା ଆସିବ ନାହିଁ। କାରଣ ସଠିକ୍ ଉତ୍ତର ହେଉଛି, ତାର ଅର୍ଥ ହେଉଛି ଯେ ସେଥିପାଇଁ ଅନୁରୂପ ପୂର୍ଣ୍ଣ ସଚେତନ ଓ ନେତୃତ୍ୱ, ଏମିତି ନେତୃତ୍ୱ ଏମିତି ଥାଆନ୍ତି ଯଦି କରିବାକୁ ଭଲ ନେତୃତ୍ୱ ଥାଆନ୍ତି, ଭଲ ନେତାମାନେ ଥାଆନ୍ତି, ଯେଉଁମାନେ ନେତୃତ୍ୱ ନେଇପାରିବେ, ସେମାନେ ହିଁ ସମାନତା ଆଣିପାରିବେ। ଯିଏ ଗରିବ ଗରିବ ହେଇଯିବନି, ଯିଏ ଅଧିକ ଧନୀ ଧନୀ ହେଇଯିବ ନାହିଁ। ତାକୁ ସେ ମେଣ୍ଟେନ୍ କରିବେ, ସମାନତା ଇକ୍ୱାଲ୍ କରିବେ। ତ ସେଇଟା ହିଁ ଡିପେଣ୍ଡ କରେ ତାଙ୍କ ଉପରେ, ନେତୃତ୍ୱ ଉପରେ ଆଉ ସଚେତନ। ସମସ୍ତେ ସଚେତନ ହେବା ଦରକାର। ଯେ ଏକ୍ଜାମ୍ ମନେକର ଆମେ ଘରେ ଅଧିକା ଜିନିଷ ନେଇଯାଉଛେ ଖାଇବା ପାଇଁ, ତ ଆମେ କ'ଣ ଖାଇପାରୁନେ, ଆମେ ତାକୁ ଫୋପାଡ଼ି ଦେଉଛେ। କିନ୍ତୁ ଆମେ ଯଦି ସେଠି ସଚେତନ ହେବା, କ'ଣ ନା କିଛି ଏଇ ଯାହାକୁ ଆମେ ଫୋପାଡ଼ୁଛେ, ଖାଉନେ, ତ ସେ କିଛି ଜାଗାରେ ଲୋକ ବା ପିଲାମାନେ ଖାଇବାକୁ ପାଉନାହାନ୍ତି। ତ ଆମେ ଯଦି ସେଇଆ ସଚେତନ ହେଇ ରହିବା, ନାହିଁ ଆମେ ଯେତିକି ଆଣିବା ସେତିକି ଖାଇବା, ଆମେ ଅଧିକା ଫୁଡ଼୍ ୱେଷ୍ଟ କରିବାନି, ତ ଆମେ ଯଦି ଭାବନ୍ତେ ତାହେଲେ ଆମେ ସେଟା ସଚେତନ, ତା ସହିତ କ'ଣ ନେତୃତ୍ୱ, ଏଇ ଦୁଇଟା ଯଦି ଥିବ, ଏଇ ଦୁଇଟା ଜିନିଷ ଯଦି ଥିବ, ତାହେଲେ ସମାନତା ବା ସମାନତା ଆସିବ। ରାଜନୈତିକ ସ୍ୱାଧୀନତା ମିଳିଲେ ଆମକୁ ଛାଏଁ ଛାଏଁ ସମାନତା ଆସେନି, ସମାନତାକୁ ଆଣିବାକୁ ପଡ଼େ।
8 ନମ୍ବର ହେଇଛି, କୃପାଶୀଳ ଭଗବାନ ମଧ୍ୟ ମନୁଷ୍ୟମାନଙ୍କୁ ଭ୍ରାତୃତ୍ୱ ଫାଶରେ ଆବଦ୍ଧ କରିପାରିଲେ, କୃପାଶୀଳ ଭଗବାନ ମଧ୍ୟ ମନୁଷ୍ୟମାନଙ୍କୁ ଭ୍ରାତୃତ୍ୱ ଫାଶରେ ଆବଦ୍ଧ କରିପାରିବେନି ବୋଲି କାହିଁକି କୁହାଯାଇଛି? ଆହୁରି ବଢ଼ିଆ କ୍ୱେଶ୍ଚିନ୍। କ'ଣ ସଠିକ ଉତ୍ତର ହେଉଛି, ମନୁଷ୍ୟମାନେ ପରସ୍ପର ସହିତ ଭ୍ରାତୃତ୍ୱ ସୂତ୍ରରେ ବାନ୍ଧି ରହିବାକୁ ପ୍ରୟାସ କଲେ ତାହା କ'ଣ ଫଳବତୀ ହୋଇପାରିବ। ସ୍ୱାତନ୍ତ୍ର୍ୟ ହାସଲ କରିବା, ସମାନତାକୁ ଆପଣେଇବା, ନିଜକୁ ପ୍ରତାରିତ ବୋଲି ନ ଭାବିବା, ବିଶ୍ୱାସକୁ ନେଇ ଅନ୍ୟମାନଙ୍କ ସହିତ ବାନ୍ଧି ରହିବା, ଘୃଣାଭାବ ବିପନ୍ନ ବା ଉତ୍ପନ୍ନ ନ ହେବା, ସ୍ୱାର୍ଥ ପ୍ରତି ମୋହ ନଥିବା ଆଦି ବୈଶିଷ୍ଟ୍ୟକୁ ଭିତ୍ତିଭୂମି ରୂପେ ଗ୍ରହଣ କଲେ କିମ୍ବା କରାଇଲେ ଭ୍ରାତୃଭାବ ସୃଷ୍ଟି ହେବ, ଯାହା ଦେବୀ କୃପାରେ ସମ୍ଭବ ନୁହେଁ। ଭଗବାନ ଯଦି ଚାହିଁବେ ସମସ୍ତଙ୍କୁ ଭ୍ରାତୃତ୍ୱରେ ବାନ୍ଧିଦେବେ କି? ତାର ଅର୍ଥ ହେଉଛି ଏଇଆ, କେବେ ନୁହେଁ। ତା ଯେଉଁ କୋଶ୍ଚିନ୍ ଦିଆହେଇଛି ଯେ କୃପାଶୀଳ ଭଗବାନ ମଧ୍ୟ ଚାହିଁଲେ ଲୋକମାନେ ଭ୍ରାତୃତ୍ୱ ବାନ୍ଧନ୍ତି, ସମସ୍ତେ ଭାଇ ଭାଇ ରହିପାରିବେନି, କେବେ ବି ରହିପାରିବେନି। କାରଣ ଭଗବାନଙ୍କୁ ଏଠି ଆମର ଭଗବାନ କ'ଣ କରିବେ? ଭଗବାନ ସମସ୍ତଙ୍କୁ ଭାଇ ଭାଇ କରି ରଖିବେ, କ'ଣ ଭ୍ରାତୃତ୍ୱ କ'ଣ ସୃଷ୍ଟି କରିବେ? ଭଗବାନଙ୍କ ପାଇଁ ହିଁ ଲଢ଼ା ହେଉଛି ଯେ ସିଏ ମୁସଲିମ, ସିଏ ଖ୍ରୀଷ୍ଟିଆନ, ଏଥିପାଇଁ ବି ଲଢ଼ା ହେଉଛି। ତ ସେଠି ଲେଖା ଭଗବାନ କ'ଣ କରିବେ? କାରଣ ଏଠି ଆଜିକା ଡେଟ୍ରେ ଭଗବାନଙ୍କ ନାଁ ନେଇ ହିଁ ଯୁଦ୍ଧ ହେଉଛି ବା ଭାଇ ଭାଇରୁ ଅଲଗା ହେଇଯାଉଛନ୍ତି। ସେଇଟା ଏଠି ବହୁତ ସୁନ୍ଦର ଭାବରେ ଲେଖାଯାଇଛି ଯେ ଗୋଟେ ଲୋକର ଯଦି ନିଜର ଇଚ୍ଛା ଥିବ ନା ମୋତେ ପ୍ରତାରିତ କରାଯାଉନାହାନ୍ତି, ମୋତେ ବି ସେମିତି ବ୍ୟବହାର କରାଯାଉଛନ୍ତି, ସିଏ ବି ଭଲ କି ମୁଁ ତାକୁ ଘୃଣା କରିବି ନାହିଁ, ମୋର ଅଧିକା ମୋହ ନଥିବା, ମୋର ଲୋଭ ନାହିଁ। ଯେଉଁ ମଣିଷମାନଙ୍କର ଲୋଭ ନଥିବ, ସ୍ୱାର୍ଥ ନଥିବ, ମୋହ ନଥିବ, ସମସ୍ତଙ୍କୁ ବିଶ୍ୱାସ କରୁଥିବ, ସେଇଟା ମଣିଷ ନିଜେ ଉତ୍ପନ୍ନ କରେ ନିଜ ମନରେ। ମୁଁ ଯଦି ଉପରେ ହସିବି ଖେଳିବି କିନ୍ତୁ ଭିତରେ ମୋର ରାଗ ରଖିଥିବି ତାଙ୍କ ଉପରେ, ତାଙ୍କୁ ବିଶ୍ୱାସ କରିବିନି, ତାହେଲେ ଭ୍ରାତୃତ୍ୱ କେଉଁଠି ଆସିବ? ଭଗବାନ ଚାହିଁଲେ ବି ଆସିବନି ନାହିଁ। ଅର୍ଥାତ୍ କୃପାଶୀଳ ଭଗବାନ ମଧ୍ୟ ମନୁଷ୍ୟମାନଙ୍କ ଭ୍ରାତୃତ୍ୱ ଫାଶରେ ବାନ୍ଧି ବା ଆବଦ୍ଧ କରିପାରିବନି ବୋଲି କୁହାଯାଇଛି। ଇଏ ଥିଲା ଆମର ସମାନତା ସ୍ୱାଧୀନତା ଭ୍ରାତୃତ୍ୱ ବିଷୟର MCQ 1 number, 2 number, 3 number ବିଶିଷ୍ଟ ପ୍ରଶ୍ନାବଳୀ। ଆମେ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବିଷୟ ଆଲୋଚନା କରିବା। ତ ପିଲାମାନେ ସମସ୍ତେ ଦେଖନ୍ତୁ ଭିଡ଼ିଓ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ରଖନ୍ତୁ ଚ୍ୟାନେଲକୁ। ଆଜିର ଭିଡ଼ିଓ ରଖୁଛି, ନମସ୍କାର।